ପିଲାମାନେ, ଆଜି ଆମେ ପ୍ରଫିଟ୍ ଲସ୍ର ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଦେଖ କ'ଣ କହିଛି। A shopkeeper sell an article 20% profit. Had he bought it for 10% less and sold it 12 rupees less, he would have earned 30% profit. What is the actual cost price? ତାର ମାନେ କ'ଣ ହେଉଛି ଦେଖ, ସେ ଗୋଟେ ଜିନିଷକୁ କେତେରେ ସେଲ୍ କଲା? ମାନେ 20% ପ୍ରଫିଟ୍ରେ ସେଲ୍ କଲା। ତାହେଲେ ସେ ଯଦି 12% କମ୍ରେ କିଣିକି ଆଉ 12 ଟଙ୍କା କମ୍ରେ ବିକିଥାନ୍ତା, ତାହେଲେ କେତେ ପ୍ରଫିଟ୍ କରିଥାନ୍ତା? ହେଉଛି 30% ପ୍ରଫିଟ୍ କରିଥାନ୍ତା। ତାହେଲେ ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍ କେତେ? ଏଭଳିଆ ଯଦି ପ୍ରଶ୍ନ ଆସେ, ତୁମେ କ'ଣ କରିବ? ଦେଖ, ତୁମେ ଧରି ନେବ ଗୋଟେ ସେ ପ୍ରାଇସ୍ କ'ଣ ଜିନିଷର ପ୍ରାଇସ୍ଟା ହେଉଛି କେତେ? ସିପିଟା ହେଉଛି 100, ମାନେ କିଣା ମୂଲ୍ୟ ହେଉଛି 100। ତାହେଲେ ସେ କ'ଣ କରୁଛି? ପ୍ରଥମେ ସେ ପ୍ରଫିଟ୍ କରୁଛି କେତେ? 20% ପ୍ରଫିଟ୍ କରୁଛି। ତାହେଲେ 20% ଯଦି ପ୍ରଫିଟ୍ କରିବ, ତାହେଲେ ସେ କେତେରେ ବିକିବା ଦରକାର? 120। କେମିତି? ତାହେଲେ 100ର 20%ଟା ହେଉଛି କେତେ? 20। ତାହେଲେ 100 ପ୍ଲସ୍ 20 କେତେ? 120। ତାହେଲେ ଏଠି କ'ଣ ହେଉଛି? ତାହେଲେ ସେ ଯଦି କହୁଛି କମ୍ରେ କିଣିଥାନ୍ତା, ତାପରେ କେସ୍ ଦେଖ, ମାନେ କେତେ? 10% କମ୍ରେ କିଣିଥାନ୍ତା, ତାହେଲେ କେତେ? 10% କମ୍ ମାନେ କେତେ? 90ରେ କିଣିଥାନ୍ତା। ଆଉ ତାହେଲେ ପ୍ରଫିଟ୍ କରିଥାନ୍ତା କେତେ? 30%। ତାହେଲେ ଏଇ ଜିନିଷଟା ଭୁଲିଯାଅ ଏବେ, ସୋଲ୍ଡ ଇଟ୍ 12 ରୁପିଜଟାକୁ ଭୁଲିଯାଅ। ତାହେଲେ 90ର ଆମେ 30% ବାହାରିବା। 90ର 30%ଟା କେତେ ହେବ? ଦେଖ, ହେଉଛି 90, 90ର 30% କେତେ? ଶୂନ ଶୂନ କଟିଗଲା, ତାହେଲେ କେତେ ହେବ? ଦେଖ, ଶୂନ ଶୂନ କଟିଗଲା, ତାହେଲେ 9 ତିରି କେତେ? 27। ତାହେଲେ ଏଟାକୁ ଯଦି ଆମେ 90ରେ ମିଶାଇ ଦେବା, କେତେ ହେଲା? 7 11 କେତେ? 100। ତାହେଲେ ସେ 90ରେ କିଣିକି, ଦେଖ, ଯଦି 90ରେ କିଣିକି ଯଦି କେତେ 117ରେ ବିକିଥାନ୍ତା, ତାହେଲେ କେତେ? 30% ଲାଭ କରିଥାନ୍ତା। ତାହେଲେ ଦେଖ, ସେ ପୂର୍ବରୁ କ'ଣ କରୁଛି? କିନ୍ତୁ ସେ 100ରେ କିଣିଛି ଆଉ 120ରେ ବିକିଛି, ମାନେ ଡିଫରେନ୍ସ କେତେ ହେଉଛି ଦେଖ, ଏହାର ମଧ୍ୟରେ ପାର୍ଥକ୍ୟ କେତେ ହେଉଛି? 3 ଟଙ୍କା। ଏଇ ଯେଉଁ 3 ଟଙ୍କାର ଆକ୍ଚୁଆଲି ଭ୍ୟାଲୁଟା କେତେ ଜାଣିଛ? ଏଇଟା ହେଉଛି 12 ଟଙ୍କା, ବୁଝିଲା? ତାହେଲେ 3ର ଆକ୍ଚୁଆଲି ମୂଲ୍ୟ ହେଉଛି କେତେ? 12 ଟଙ୍କା। ତାହେଲେ 3ର କେତେ ଗୁଣା? 3 ଚଉ 12। ତାହେଲେ ସେଇଭଳିଆ ଏଇ ଯେଉଁ ମାଗିଛି ଯେଉଁ କଷ୍ଟ ପ୍ରାଇସ୍, ତାହେଲେ ସେଇ କଷ୍ଟ ପ୍ରାଇସ୍ର ଆକ୍ଚୁଆଲି ଭ୍ୟାଲୁଟା କେତେ ହେବ? କେତେ? 100ର ଗୁଣନ 4, ତାହେଲେ କେତେ ହେବ? 100 ଚଉ 400 ଟଙ୍କା। ତାହେଲେ ଏଇ ଯେଉଁ କଷ୍ଟ ପ୍ରାଇସ୍ ହେଉଛି 400 ଟଙ୍କା, ତାର ହେଉଛି ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍। ଆଉ ଏଇଟା ହେଉଛି ଆମର କ'ଣ ଆନ୍ସର୍। ତା ପର ପ୍ରଶ୍ନ ଦେଖ। Puja want to sell a watch, profit 20%. He bought it 10% less and sold it 30 less, but still gain 20%. The cost price. ତାହେଲେ ସେ କ'ଣ କହୁଛି? ତାହେଲେ ଗୋଟେ ସେ ପୂଜା ସେ କ'ଣ କଲା? ସେ ଗୋଟେ ଘଣ୍ଟାକୁ ବିକ୍ରି କରି ପ୍ରଫିଟ୍ କରିବା ପାଇଁ ଚାହିଁଲା କେତେ? 20%। ତାହେଲେ ସେ କ'ଣ କଲା? ସେ 10% ତାକୁ 10%ରେ କିଣିଲା ଆଉ ତାପରେ କ'ଣ ଆଉ 20 30 ଟଙ୍କା କମ୍ରେ ବିକ୍ରି କଲା। ତେବେ ବି ସେ ଲାଭ କଲା କେତେ? 20%। ତାହେଲେ ସେଇ ଘଣ୍ଟାର ପ୍ରାଇସ୍, କଷ୍ଟ ମାନେ କ'ଣ ଆକ୍ଚୁଆଲ୍ ତାର କିଣା ଦାମଟା କେତେ? ତାହେଲେ କ'ଣ କରିବା ସେଇଭଳିଆ ଦେଖ, ତୁମେ କ'ଣ କିଣା ମୂଲ୍ୟଟାକୁ କେତେ ନେବ? 100 ନିଅ। କ'ଣ 100 ହେଉଛି ସିପି ବା କଷ୍ଟ ପ୍ରାଇସ୍। ତାହେଲେ ସେ କ'ଣ କରୁଛି? ପ୍ରଥମେ ସେ ଚାହୁଁଛି 20% ପ୍ରଫିଟ୍ କରୁ। ତାହେଲେ ତାକୁ କେତେରେ ବିକିବା ଦରକାର? 120ରେ ବିକିବା ଦରକାର। କିନ୍ତୁ ସେ କ'ଣ କଲା? ସେ 10 ଟଙ୍କା କମ୍, 10% କମ୍ରେ ବିକ୍ରି କ'ଣ କିଣିଲା। ମାନେ କେତେ? 100ର 10% ମାନେ କେତେ? ତାକୁ ସେ 90ରେ କିଣିଲା ଆଉ କେତେ ଲାଭ କଲା ସେ? ତେବେ ବି ଲାଭ କଲା କହୁଛି ଗେନ୍ 20%। ତାହେଲେ 90ର କେତେ? 20%। 90ର 20%ଟା କେତେ ଦେଖ, ବାହାରି ଦିଅ। 90ର 20%, 20 ବାଇ 100 କେତେ? ଶୂନ ଶୂନ କଟିଗଲା, 9 ଦୁଣା କେତେ? 18। ଆଉ 90 ପ୍ଲସ୍ 18 କେତେ ହେଉଛି? 8, ଇଏ ହେଉଛି 100, କେତେ? 108।
ତାହେଲେ ଏହାର ଏଇ ଯେଉଁ ଡିଫରେନ୍ସଟା ତାହେଲେ କେତେ ହେଉଛି? ଯେତେବେଳେ ସେ ଚାହୁଁଥିଲା କେତେ? 20%, ସେତେବେଳେ କ'ଣ ସେ ତାର ସେଲିଂ ପ୍ରାଇସ୍ଟା କେତେ ଆସୁଥିଲା? 120। ଏବେ କେତେ ହେଉଛି? 10 ଟଙ୍କାରେ ନା 90 ଟଙ୍କାରେ କିଣିକି 20% ଲାଭ, ମାନେ ବିକ୍ରି କରୁଛି କେତେ? 108ରେ। ତାହେଲେ ତାଙ୍କ ମଧ୍ୟରେ ଡିଫରେନ୍ସଟା ହେଉଛି କେତେ? 108 12 ଯୋଗ କଲେ କେତେ? 120। ଏଇ ଯେଉଁ 12ର ଆକ୍ଚୁଆଲି ଏଇଟା କ'ଣ ହେଉଛି? ମାନେ 120 ପାଖରୁ 108 ଯେଉଁ କ'ଣ ଡିଫରେନ୍ସଟା ହେଉଛି 12। ତାର ଆକ୍ଚୁଆଲି ମିନିଂ ଏଇ ଯେଉଁ ମାନେ କ'ଣ ଭ୍ୟାଲୁଟା, 12ର ଆକ୍ଚୁଆଲି ଭ୍ୟାଲୁ କେତେ? 30 ଟଙ୍କା। ତାହେଲେ ଏହାର କେତେ ଗୁଣା? ଏଇଟା କ'ଣ କରିବ ଦେଖ, ଏଇଟା କେମିତି ତୁମେ ପାଉଛ? 12ରେ କେତେ ଗୁଣନ କଲେ 30, ମାନେ କେତେ? ଏଟାକୁ ଯଦି ଆମେ 30 ବାଇ କେତେ 12 କରୁଛେ, ତାହେଲେ ଏଠି 12ରେ ଆମେ କେତେ 30 ବାଇ 12 ଗୁଣନ କଲେ କେତେ ହେଇଯିବ? 30 ହେଇଯିବ। ଦେଖ, 12 ଗୁଣନ 30 ବାଇ 12, 12 12 କଟିଗଲେ କେତେ ହେଲା? 30 ହେଉଛି ନା ନାହିଁ? ତାହେଲେ 12ରେ 30 ବାଇ 12 ଗୁଣନ କଲେ କେତେ ହେବ? 30। ଠିକ୍ ସେଇଭଳିଆ ଆମେ କ'ଣ କରିବା? କେଉଁଟା କାଢ଼ିବା? ଏଇ ଯେଉଁ ସିପିର ସେଇଭଳିଆ ତାର କେତେ 30 ବାଇ 12 ଗୁଣାଟା କେତେ ହେବ? ଦେଖ, 100 ଗୁଣନ କେତେ? 30 ବାଇ 12। ତାହେଲେ ଏଟାକୁ ଆମେ କାଟିଦେବା। କେତେ? 6 ଦୁଣେ 12, 6 ପଞ୍ଚା 30। ଆଉ ଏଇଟା କେତେ କାଟିଦେବା? 2, ଏଇଟା ହେଉଛି 50, 50 ଦୁଣେ 100। ତାହେଲେ 50 ଗୁଣନ 50 କେତେ? 5 ପଞ୍ଚା 25, 25 ଆଉ 0 କେତେ? 250। ତାହେଲେ ତାର ଆକ୍ଚୁଆଲି ତାହେଲେ କ'ଣ କଷ୍ଟ ପ୍ରାଇସ୍ଟା ହେଉଛି 250 ଟଙ୍କା। ଆଉ ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। A bookseller sell a book at profit 10%. If he had bought 4% less and sold it at 6 rupees more, he would have gained କେତେ? 18.3 4% the cost price of book. ତାହେଲେ କ'ଣ କହୁଛି ପ୍ରଶ୍ନ ଦେଖ। ଗୋଟେ କହୁଛି ବହି ବିକ୍ରେତା, ତାହେଲେ ସେ କ'ଣ କଲା? ସେ ବହିକୁ କେତେ ସେଲ୍ କଲା? 10% ପ୍ରଫିଟ୍ରେ ସେଲ୍ କଲା। ତାହେଲେ ସେ ଯଦି ସେ ବହିଟିକୁ କ'ଣ 4% କମ୍ରେ କିଣିଥାନ୍ତା ଆଉ 6 ଟଙ୍କା ଅଧିକରେ ବିକ୍ରି କରିଥାନ୍ତା, ତାହେଲେ କେତେ ସେ ଲାଭ କରନ୍ତା? 18.3 ବିଭକ୍ତ 4%। ତାହେଲେ ସେ ବହିର କଷ୍ଟ ପ୍ରାଇସ୍ଟା କେତେ? ତାହେଲେ ଦେଖ, ତୁମେ କ'ଣ କରିବ ସେଇଭଳିଆ। ତାହେଲେ ବହିର ତୁମେ କଷ୍ଟ ପ୍ରାଇସ୍ଟା ଧରିନିଅ କେତେ? 100। ତାହେଲେ ସେ କ'ଣ କହୁଛି? ପ୍ରଫିଟ୍ ସେ କରୁଥିଲା କେତେ? 10%। ତାହେଲେ ସେ କେତେରେ ବିକିଥିବ? 100ର 10% କେତେ? ତାହେଲେ 110ରେ ସେ ବିକ୍ରି କଲେ ଯାଇକି 10% ଲାଭ କରିବ। କିନ୍ତୁ ସେ କ'ଣ କଲା? 4% ସେ କମ୍ରେ କିଣିଲା। ତାହେଲେ କେତେରେ କିଣିଥିବ? 100ର 4% ମାନେ 100ର 4% ହେଉଛି 4। ତାହେଲେ 100ରୁ 4 ଗଲେ କେତେ? 96। ତାହେଲେ ଏଠି କ'ଣ କହିଛି? ତାହେଲେ ସେ ପୁଣି କ'ଣ କେତେ ଲାଭ କରିଥାନ୍ତା କହୁଛି? 18.3 ବିଭକ୍ତ 4। ଦେଖ, ଆମେ ବାହାର କରିଦେବା। ଏଇ ଯେଉଁ 18.3 ବିଭକ୍ତ 4ଟା ଆମେ କ'ଣ କରିବା? ତାକୁ ପାରସେଣ୍ଟ ହଟେଇ ଦେବା। କେତେ ହେବ ଦେଖ, ସେ 18 4 3 କେତେ? 75 ବାଇ 4। ଆଉ ପାରସେଣ୍ଟଟାକୁ ହଟେଇ ଦେଲେ ଏଠି କେତେ ହେଲା? 100। ତାହେଲେ ଏଠି କାଟିଦିଅ କେତେ? 25 3 75, 25 6 100, କେତେ? 3 ବିଭକ୍ତ 16। ତାହେଲେ ଏଇଟା କେତେ ହେଉଛି? ହଁ, ଏଇ ଯେଉଁ 18.3 ବିଭକ୍ତ 4ର ଭ୍ୟାଲୁଟା କେତେ? 3 ବିଭକ୍ତ 16। ତାହେଲେ ଆମେ କ'ଣ କରିବା? 96ର ତାହେଲେ ଏଇ ଯେଉଁ 3 ବିଭକ୍ତ 16ଟା କେତେ ହେବ ଦେଖ। 96 ଗୁଣନ କରିଦିଅ କେତେ? 3 ବିଭକ୍ତ 16 କେତେ ହେବ? 1696, ତାହେଲେ 6 3 18। ଯଦି 96କୁ 18ରେ ମିଶାଇ ଦେବା, ତାହେଲେ କେତେ ହେବ? 25 12 13 14, କେତେ? 114। ତାହେଲେ ଏଠି କେତେ ହେବ? ତାହେଲେ 114। ତାହେଲେ ଏହାର ମଧ୍ୟରେ ଡିଫରେନ୍ସ କେତେ ହେଉଛି ଦେଖ।
ତାହେଲେ ସେ କରୁଥିଲା, ସେଲ୍ କରୁଥିଲା କେତେ? 100, 110। 10% ପ୍ରଫିଟ୍ରେ 110 କରୁଥିଲା, ସେଲିଂ ପ୍ରାଇସ୍ଟା ଥିଲା। କିନ୍ତୁ ଏବେ କ'ଣ କରୁଛି? 114। ତାହେଲେ ଡିଫରେନ୍ସ କେତେ ହେଉଛି ଆମର? 4। ଆଉ ଏଇ ଯେଉଁ 4ର ଆକ୍ଚୁଆଲି ଭ୍ୟାଲୁଟା କେତେ? କ'ଣ କହୁଛି ସେ କେତେ? ଏଇ ଯେଉଁ ମାନେ କେତେ ଅଧିକ? 110ରୁ 4 କେତେ? 114। କେତେ? 4 ଅଧିକ ମାନେ। କିନ୍ତୁ ଆକ୍ଚୁଆଲି ଭ୍ୟାଲୁ କେତେ ଏଠି ଦେଇଛି? 6 ରୁପିଜ୍ ମୋର୍। ଦେଖ, 6 ରୁପିଜ୍ ମୋର୍। ତାହେଲେ 4ର ଆକ୍ଚୁଆଲି ଭ୍ୟାଲୁ କେତେ? 6। 4 କେତେ ଗୁଣା? ମାନେ 4 କେତେ ଗୁଣନ କଲେ କେତେ ହେବ? 6 ହେବ। ତୁମେ ଏଇଟା ସେଇଭଳିଆ ବାହାର କର। କେତେ? ଯଦି 4 ଆମେ 6 ବିଭକ୍ତ 4 ଗୁଣନ କରିଦେବା, ତାହେଲେ କେତେ ହେଇଯିବ? 6 ହେଇଯିବ। ଦେଖ, 4ରେ ଆମେ 6 ବିଭକ୍ତ 4 ଗୁଣନ କରିବା, 4 4 କଟିଗଲା, କେତେ ହେଲା? 6 ହେଉଛି ନା ନାହିଁ? ତାହେଲେ ଠିକ୍ ସେଇଭଳିଆ। ତାହେଲେ ଏଇ ଯେଉଁ ଆମର କଷ୍ଟ ପ୍ରାଇସ୍ଟା ତାହେଲେ କେତେ? ତାର 6 ବିଭକ୍ତ 4 ଗୁଣାଟା କେତେ ହେବ? 6ରେ ଦେଖ, 100ରେ ଗୁଣନ କରିଦିଅ 6 ବିଭକ୍ତ 4। ତାହେଲେ ଏଠି କେତେ କାଟିଦିଅ? 25 ଚ କେତେ? 25 ଚ 100 ଆଉ 25 କେତେ? 150। ତାହେଲେ ତାର ଆକ୍ଚୁଆଲି କଷ୍ଟ ପ୍ରାଇସ୍ଟା କେତେ ହେଉଛି ଆମର? 150। ଆଉ ଏଇଟା ହେଉଛି କ'ଣ ଆମର ଉତ୍ତର। ତା ପର ପ୍ରଶ୍ନ ଦେଖ। A businessman bought an article and sold it at loss of 5%. If he had bought it for 10% less and sold it 33% more, he would have had a profit 30%. The cost price of article. ତାହେଲେ ଦେଖ କ'ଣ କହୁଛି। ତାହେଲେ ସେ ଗୋଟେ ବିଜନେସମ୍ୟାନ୍ କ'ଣ କରୁଛି? ସେ ଗୋଟେ ଜିନିଷକୁ କେତେରେ ଲସ୍ ମାନେ ସେଲ୍ କରିଦେଲା? 5% ଲସ୍ରେ। ଦେଖ, ତାହେଲେ ସେ ଧରିନିଅ କେତେ ଗୋଟେ ଜିନିଷଟା ହେଉଛି କେତେ? 100। କଷ୍ଟ ପ୍ରାଇସ୍ ହେଉଛି 100। ତାହେଲେ ସେ କ'ଣ କଲା? ପ୍ରଥମେ ଲସ୍ କରିଦେଲା କେତେ? 5% ଲସ୍। ମାନେ କେତେ ହେବ? ତାହେଲେ କେତେରେ ସେ ବିକିଥିବ? 95ରେ ବିକିଥିବ। ତାହେଲେ କିନ୍ତୁ ସେ ଯଦି କେତେ 10% କମ୍ରେ କିଣିଥାନ୍ତା, ମାନେ 100ର 10% କମ୍ରେ କିଣିଥିଲେ କେତେରେ ବିକିବ? 90ର। ତାହେଲେ ସେ 90ରେ କ'ଣ 90ରେ କିଣିକି, ତାହେଲେ ସେ 90ରେ କିଣିକି ପୁଣି ସେ କେତେ ସେଠି ପ୍ରଫିଟ୍ କରିବ? 30%। ତାହେଲେ 90ର 30% କ'ଣ ପ୍ରଫିଟ୍ ତାହେଲେ କେତେ ହେବ? ଦେଖ, 90ର 30% କେତେ? 30 ବାଇ 100 କେତେ? ଶୂନ ଶୂନ କଟିଗଲା, ଶୂନ ଶୂନ, 9 ତିରି 27। ଆଉ 90 ଯୁକ୍ତ 27 କେତେ? 7, 9, 10, 11, କେତେ? 117। ତାହେଲେ ଦେଖ, 117 ଆଉ 95, ଏଠି କେତେ ତାହେଲେ ପାର୍ଥକ୍ୟ କେତେ? 22 ଟଙ୍କା। ଆକ୍ଚୁଆଲି 22ର ଆକ୍ଚୁଆଲି ଭ୍ୟାଲୁଟା କେତେ? ଦେଖ କେତେ ଦେଇଛି? 33 ଟଙ୍କା ମୋର। ମାନେ 22ର ଆକ୍ଚୁଆଲି ମୂଲ୍ୟଟା କେତେ? 33। ତାହେଲେ 22ର କେତେ ଗୁଣା? ମାନେ 22 33 ବାଇ 22 ଗୁଣନ କଲେ କେତେ ହେବ? 33 ହେବ। ଠିକ୍ ସେଇଭଳିଆ ତାହେଲେ 100, ତୁମେ ଯେଉଁ 100 ଧରିଛ, ତାହେଲେ ସେଇଟା ଭ୍ୟାଲୁଟା କେତେ ହେବ? 100ର 33 ବିଭକ୍ତ 22ଟା କେତେ ହେବ? ତାହେଲେ ଦେଖ, ଯଦି ଆମେ 100 ଗୁଣନ କେତେ 33 ବିଭକ୍ତ କେତେ 22 କରିବା, କେତେ ହେବ? ଦେଖ, 11 କାଟିଦେବ, 11 ତିରି 33, 11 ଦୁଣେ 22, ଆଉ 2, ଏଇଟା କେତେ କାଟି କେତେ ହେବ? 50। ତାହେଲେ 50 ତିରି 5 ତିରି 15, 0, ମାନେ କେତେ? 150। ତାହେଲେ ତାର ଆକ୍ଚୁଆଲି ଯେଉଁ କଷ୍ଟ ପ୍ରାଇସ୍ ବା କିଣା ମୂଲ୍ୟଟା କେତେ? 150 ଟଙ୍କା। ଆଉ ଏଇଟା ହେଉଛି ଆମର କ'ଣ ଉତ୍ତର। ପିଲାମାନେ, ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।